ପାଟଣା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଚାଲୁ ରହିଥିବା ବେଳେ ବୁଧବାର ବିଜ୍ଞାନ ପରୀକ୍ଷା ଶେଷ ହୋଇଛି। ତେବେ ବିଜ୍ଞାନ ପରୀକ୍ଷା ଚାଲିଥିବା ସମୟରେ ଦିନ 11ଟାରୁ 11:30 ପର୍ଯ୍ୟନ୍ତ ପାଟଣା ମୁଖ୍ୟାଳୟରେ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଛି। ଫଳରେ ପାଟଣା ମୁଖ୍ୟାଳୟ ଜିଏନ୍ ହାଇସ୍କୁଲ, ପାଟଣା ବାଳିକା ହାଇସ୍କୁଲ ଓ ଟାଙ୍ଗରପଡ଼ା ହାଇସ୍କୁଲ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ବହୁ ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି। ବିଦ୍ୟୁତ କାଟର ସୁଯୋଗ ନେଇ ଛାତ୍ରଛାତ୍ରୀମାନଙ୍କୁ କପି ଡ଼ାକି ଦେଇଥିବା ନେଇ ଅଭିଯୋଗ ହୋଇଛି। ସରକାର ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲଗାଯାଇଥିବା ବେଳେ ବିଦ୍ୟୁତ କାଟର ସୁଯୋଗ ନେଇ କିଛି ଛାତ୍ରଛାତ୍ରୀଙ୍କୁ କପି ଡ଼ାକି ଦେଇଥିବା ନେଇ ଆଲୋଚନା ହେଉଛି। ଏହି ବିଦ୍ୟାଳୟଗୁଡ଼ିକର ବାକି ଥିବା ପରୀକ୍ଷାରେ ସ୍କ୍ୱାଡ୍ ମୁତୟନ କରାଇବାକୁ ଦାବି ହୋଇଛି। ବିଦ୍ୟୁତ କାଟ ନେଇ ବିଦ୍ୟୁତ ବିଭାଗର ଜେଇ ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ମାର୍କେଟରେ କେବଲ ପୋଡ଼ିଯାଇଥିବା ଯୋଗୁଁ କିଛି ସମୟ ପାଇଁ ବିଦ୍ୟୁତ କାଟ ହୋଇଥିବା ନେଇ କହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।